ଭଦ୍ରକ ଜିଲ୍ଲା ଧାମନଗର ଶିକ୍ଷା ମଣ୍ଡଳ ଅଧୀନସ୍ଥ ଦୋବଲ ପ୍ରାଇମେରୀ ବିଦ୍ୟାଳୟ ପରିସରରେ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାର ଗଦାଧର ଜେନା ଓ ପୂର୍ବତନ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଦୋବଲ ସ୍ତରୀୟ ପୁରୁଷୋତ୍ତମ କରଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ବରିଷ୍ଠ ଶିକ୍ଷକ ଶରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜଗତରନାଥ ଜଗନ୍ନାଥଙ୍କର ଫଟୋରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗଦାଧର ଜେନା ଓ ପୁରୁଷୋତ୍ତମ କର, ସମ୍ମାନିତ ଅତିଥି ଭାବରେ ନବନିଯୁକ୍ତି ସିଆର୍ସି ହପା ମାରାଣ୍ଡି, ସତ୍ୟସୁନ୍ଦର ପରିଡ଼ା, ବାଳକୃଷ୍ଣ ସାହୁ, ଶ୍ରୀକାନ୍ତ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ରାଉତ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୈଦର ଅଲି ଖାଁ, ତ୍ରିଲୋଚନ ମାଝୀ, ପରମେଶ୍ୱର ମାରାଣ୍ଡି, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଦାଧର ଜେନା ଓ ପୁରୁଷୋତ୍ତମ କର ସାର୍ଙ୍କ ପ୍ରଶଂସା କରିବା ସହିତ ସେ ଦକ୍ଷ ଶିକ୍ଷକ, କର୍ତ୍ତବ୍ୟପରାୟଣ, ମିଷ୍ଟଭାଷୀ ଶିକ୍ଷକ ଥିଲେ ବକ୍ତବ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସାହାଯ୍ୟ ସହଯୋଗ କରିଥିଲେ।
ଆପଣ ପରିଚୟ?
ମୁଁ ଶ୍ରୀ ଗଦାଧର ଜେନା।
ଆଜି ଯେଉଁ ସମ୍ବର୍ଦ୍ଧନା ହେଇଥିଲା, ଆପଣ ସମ୍ବର୍ଦ୍ଧନା କରିଥିଲେ ଶିକ୍ଷା ଏ ବାବଦରେ କ'ଣ ରଖିବେ ପ୍ରତିକ୍ରିୟା?
ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଛି, ସେ ମୋର ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏ ବ୍ଲକର ଭଲ ପାଇବାକୁ ନେଇକି ମୁଁ ସେମାନଙ୍କୁ ଭଲ ପାଇ, ସେମାନେ ମୋତେ ଭଲ ପାଇଛନ୍ତି। ସେଇ ଭଲ ପାଇବାକୁ ନେଇକି ଏଇ ଡବଲ କ୍ଲଷ୍ଟରରେ କ୍ଲଷ୍ଟର ସ୍ତରୀୟ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଇଛି। ଏଠାରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ସେ ବାବଦରେ ସେମାନେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି। ଏ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ସେମାନେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି। ତେଣୁ ସେମାନଙ୍କ ଭିତରେ ମୋ ପ୍ରତି ଭଲ ପାଇବା ଯଥେଷ୍ଟ ପରିମାଣରେ ଥିବାର ମୁଁ ଉପଲବ୍ଧି କରିଛି। ମୋର କାର୍ଯ୍ୟକାଳ ଭିତରେ ମୁଁ ବି ସେମାନଙ୍କୁ ଯଥେଷ୍ଟ ପରିମାଣରେ ଭଲ ପାଇଛି। ମୋ କାର୍ଯ୍ୟକାଳ ଭିତରେ ମୁଁ କୌଣସି ଅପ୍ରୀତିକର ପରିସ୍ଥିତିକୁ, ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁଁ ସାମ୍ନା କରିଛି। ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେମିତି କ୍ଷତି କିଛି ନହେବ, ସେଥିପ୍ରତି ଦୃଷ୍ଟି ଦେଇକି ସମସ୍ତ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ଶେଷ କରିଛି। ତେଣୁ ସେଇଥିପାଇଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୋ ପ୍ରତି ଭଲ ପାଇବା ରହିଥିଲା, ରହିଛି, ରହିଥିବ ମଧ୍ୟ। ସେଇଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ପୁରୁଷୋତ୍ତମ କର, ପ୍ରାକ୍ତନ ସିଆର୍ସିସି, ଦୋବଲ ପ୍ରାଥମିକ ବିଦ୍ୟାଳୟ।
ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଭା ଚାଲିଥିଲା, ଏ ସମ୍ବର୍ଦ୍ଧନା ସଭ୍ୟରେ କ'ଣ ପରିଚାଳନା ରଖିବେ ଆପଣ?
ଆଜି ଆମର ପ୍ରାକ୍ତନ ବିଓ ଶ୍ରୀଯୁକ୍ତ ଗଦାଧର ଜେନାଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ଆମର ନୂତନ ସିଆର୍ସିସି ଶ୍ରୀଯୁକ୍ତ ହାପା ମାରାଣ୍ଡିଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତା ସହିତ ମୁଁ ମଧ୍ୟ ପ୍ରାକ୍ତନ ସିଆର୍ସିସି ଭାବରେ ମୋତେ ମଧ୍ୟ ସମ୍ବର୍ଦ୍ଧନା ଆମ କ୍ଲଷ୍ଟର ତରଫରୁ ଜ୍ଞାପନ କରାଯାଇଥିଲା।
ଆଜ୍ଞା ସାର୍।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।